ଶୀତଲଷଷ୍ଠୀ ହଉ କି ରଜ, ଏସବୁ ତିହାର ବାହାର ଯାନିଯାତ୍ରା ଉତାରୁ ଆଗକେ ଲକଡାଉନ୍ ନିୟମକେ ଟିକେ କୋହଲ କରାଯିବା କି ନାଇଁ, ଇ ପ୍ରଶ୍ନ ଇହାଦେ ସମକର ମନ ଭିତରେ ଉଠିଛେ। କାରଣ ଯଦି ଦେଖମା ବେଲେ ଓଡ଼ିଶାନେ ଦିନୁ ଦିନକେ କରୋନା ସଂକ୍ରମଣ, କରୋନା ପଜିଟିଭଙ୍କର ସଂଖ୍ୟା କମୁଛେ, ପଜିଟିଭିଟି ରେଟ୍ ବି ଜିଲ୍ଲାମାନଙ୍କୁ କମୁଛେ। ପଶ୍ଚିମ ଓଡ଼ିଶାର କଥା ଦେଖମା ବେଲେ 2 ନମ୍ବର ଲହର ପହିଲାନୁ ବନେ ପ୍ରଭାବିତ ହେଇଥିଲା ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ। ହେଲେ ଇହାଦେ ଜିଲ୍ଲାମାନଙ୍କର ଡାଟା ଉପରେ ଯଦି ନଜର ପକାମା ବେଲେ ଫି ଦିନ ଅଧିକାଂଶ ଜିଲ୍ଲାନେ 50 ତଲକେ ସଂଖ୍ୟା ରହୁଛେ, ନହେଲେ 100 ତଲକେ ତ ଅଧିକାଂଶ ଜିଲ୍ଲାର ସଂଖ୍ୟା ରହୁଛେ। ତ ଗୋଟେ ହିସାବେ ଆଇବାର 17 ତାରିଖ ଉତାରୁ ରାଜ୍ୟ ସରକାର କାଣା ପଦକ୍ଷେପ ନଉଛନ୍ ସେଟା ତ ସରକାର ଆଗକେ ସୂଚନା ଦେବେ, କିନ୍ତୁ ଇ ନେଇକରି ଇହାଦେ ଭିନ୍ନ ଭିନ୍ନ ମହଲନେ ଆଲୋଚନା ହଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଲକଡାଉନ କେ ନେଇକରି ଅନଲକ୍ କେ ନେଇକରି କେତେଟା ଖବର ଭାଇରାଲ ହେଇଥିଲା, ଯେନ୍ ଖବର ଉପରେ କି ନିଜେ ଟ୍ୱିଟ୍ କରିଛନ୍ ଏସ୍ଆରସି। ସେ ଟ୍ୱିଟ୍ କରିକିରି କହିଛନ୍ ଯେ ଲକଡାଉନ ଅନଲକ୍ ଉପରେ ଅଯଥା ଭୁଲଭାଲ ଖବର ନାଇଁ ଦେଖୁନ୍, ଏନ୍ତା କରବାର୍ ଲାଗି ଲୋକମାନେ ଗୁନ୍ଦଲେଇ ହଉଛନ୍ ବୋଲିକରି ଏସ୍ଆରସି ଟ୍ୱିଟ୍ କରିଥିଲେ। ଇହାଦେ 17 ତାରିଖ ତକ ଲକଡାଉନ ଚାଲିଛେ, ଆଗକେ କାଣା କରାଯିବା ସେ ନେଇକରି ରାଜ୍ୟ ସରକାର ନିଷ୍ପତ୍ତି ନେବେ, କିନ୍ତୁ ଇହାଦେ ତକ କିଛି ଜଣା ନୁହେଁ ପଡ଼େ ତାଲି। ଆଗକେ ନେଇକରି ସରକାର ସୂଚନା ଦେଲା ଉତାରୁ ଏକା ଜଣା ପଡ଼ବା ଯେ ଆଗକେ ଲକଡାଉନ ବଢ଼ବା କି ଅନଲକ୍ ମୂଲ ହେବା କି ନିୟମକେ ଟିକେ କୋହଲ କରାଯିବା, ଯାହା କିଛି ବି କରାଯିବା ଏ ନେଇକରି ଆଗକେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଜୁନ୍ 17 ଉତାରୁ କାଣା କରାଯିବା ସେ ନେଇକରି କିଛି ଜଣା ନାଇଁ ପଡ଼ିଥିଲା ବେଲକେ ଆଗକେ କାଣା ସରକାର ନିଷ୍ପତ୍ତି ନେଉଛନ୍ ତାର ଉପରେ ସମକର ନଜର ରହିଛି। ଇନା କେତେଟା ପ୍ରଶ୍ନ ଉଠିଛି, ସେସବୁ ହେଲା ଯେ ଯେନ୍ ଯେନ୍ ଜିଲ୍ଲାମାନଙ୍କୁ କରୋନା ପଜିଟିଭଙ୍କର ସଂଖ୍ୟା କମୁଛେ ସେ ଜିଲ୍ଲାମାନଙ୍କୁ ଆଗକେ ଟିକେ ନିୟମ ନା କୋହଲ କରାଯିବା କାଏଁ, ଯଦି ନିୟମ କୋହଲ କରାଯିବା ବେଲେ କେନ୍ତା ହିସାବେ କରାଯିବା। ଯେନ୍ତାକି ଆଘନୁ ନୂଆପଡ଼ା, ସୁନ୍ଦରଗଡ଼ ଆର୍ ଗଜପତି ଇନେ ଦୁକାନ ସବୁ ଦିନର 1 ବଜେ ତକ୍ ଇହାଦେ ଖୁଲୁଛେ। ସିଆଡ଼େ ଯେ ରାଏଜେ ଦିନୁ ଦିନକେ କମୁଛେ କରୋନା ପଜିଟିଭଙ୍କର ସଂଖ୍ୟା, ପଜିଟିଭ ରେଟ୍ ବି କମୁଛେ। ଖାସ କରି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାମାନଙ୍କୁ ନଜର ପକାମା ବେଲେ ଗଲା କେତେ ଦିନର ଡାଟା ଉପରେ ଯଦି ଦେଖମା ବେଲେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାନେ ଇହାଦେ କରୋନା ପଜିଟିଭଙ୍କର ସଂଖ୍ୟା ବନେ କମିଗଲାନ। ଝାରସୁଗୁଡ଼ା, ନୂଆପଡ଼ା, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କୁ ତ 20 ତଲକେ ସଂଖ୍ୟା ଆସୁଛେ। ତାର ଛଡ଼ା ବି ଅଲଗା ଜିଲ୍ଲାମାନଙ୍କୁ ଦେଖିଲେ ସେନେ ବି ଦିନୁ ଦିନକେ କମୁଛେ ପଜିଟିଭ ରେଟ୍। 2 ନମ୍ବର ଲହରର ପହିଲାନୁ ପ୍ରଭାବିତ ହେଇଥିଲା ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ, ହେଥିର୍ ଲାଗି ଏସବୁ ଜିଲ୍ଲାମାନଙ୍କୁ ନିୟମ ବି କଡ଼ାକଡ଼ି କରାଯାଇଥିଲା। ହେଲେ ଇହାଦେ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଗ୍ରୀନ୍ ଜୋନ୍ନେ ପହଞ୍ଚି ଗଲେନ। ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ଦେଖିଲେ ଖାଲି ସୁନ୍ଦରଗଡ଼ନେ 100 ଉପରେ କରୋନା ପଜିଟିଭ ବାହାରୁଛନ୍, ବାକି ସବୁ ଜିଲ୍ଲାନେ 100 ତଲେ ସଂଖ୍ୟା ରହିଛି। କିନ୍ତୁ ସିଆଡ଼େ ପୁରା ରାଜ୍ୟର ଯଦି ପରିସ୍ଥିତିକେ ଦେଖମା ବେଲେ ଇହାଦେ ବି ଅଧା ଜିଲ୍ଲା ରେଡ୍ ଜୋନ୍ନେ ଅଛନ୍। ଇହାଦେ ରାଜ୍ୟନେ ଯାହା ପରିସ୍ଥିତି ରହିଛେ ତାକେ ଦେଖିକରି ଏକ୍ସପର୍ଟ ମାନେ ଯାହା କହୁଛନ୍ ଆଗକେ ସେ ନେଇକରି ସରକାର ଏକା ମୋଟାମୋଟି ହିସାବେ ନିଷ୍ପତ୍ତି ନେବେ ଯେ ଜୁନ୍ 17 ଉତାରୁ ଆଗକେ କାଣା କରାଯିବା। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।